ତ ଅପୂର୍ବ ଦୃଶ୍ୟ, ଭବ୍ୟ ଦୃଶ୍ୟ। ଏ ଦୃଶ୍ୟକୁ ବର୍ଣ୍ଣନା କରିବା ଶବ୍ଦ କମ୍ ପଡ଼ିଯାଉଛି। ବାବା ରଥାରୂଢ଼ ହେଉଛନ୍ତି, ରଥ ଟାଣି ନେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ। ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆଜି ଏକତ୍ରିତ ହୋଇଛନ୍ତି, ସମର୍ପି ଦେଇଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ। ଏବଂ ଆମେ ଯେମିତି କହୁଥିଲେ ଯେ ରଥଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଛାତ ଉପରେ ମଧ୍ୟ ଲୋକଙ୍କର ପ୍ରବଳ ଗହଳି ଏବଂ ଏଠି ମଧ୍ୟ।
ଇଏ ପ୍ରଭୁ ଲିଙ୍ଗରାଜଙ୍କର ଅପୂର୍ବ ଦୃଶ୍ୟ ଦେଖୁଛନ୍ତି। ଯେତେବେଳେ ଭକ୍ତ ଭାବାବେଗ କଥା କୁହାଯାଏ, ସେତେବେଳେ ପ୍ରଭୁ ଲିଙ୍ଗରାଜଙ୍କ କଥା ଆସେ ଏବଂ ଇଏ ଅପୂର୍ବ ମିଳନ ଭକ୍ତ ଏବଂ ଭଗବାନଙ୍କର, ହଜାର ହଜାର ଭକ୍ତଙ୍କର ଏ ସମାଗମ ଦେଖୁଛନ୍ତି। କେଉଁଭଳି ଭାବରେ ରଥକୁ ଆଗକୁ ଆଗକୁ ନେଇ ଆସୁଛନ୍ତି। ରଥରେ ଲାଗି ହୋଇଛି ଚାରମାଳ ଏବଂ ଘୋଡ଼ା ଯୋଚା ମଧ୍ୟ ଶେଷ ହୋଇଛି। ନିଜେ ଯେଉଁ ଜିଲ୍ଲାପାଳ ପୁରା ନେତୃତ୍ୱ ନେଇଛନ୍ତି ଏବଂ ସୁରୁଖୁରୁରେ ସମ୍ପୂର୍ଣ୍ଣ ଭାବରେ ରୁକୁଣା ରଥଯାତ୍ରା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଯଦି ପୋଲିସ ପ୍ରଶାସନ କଥା ଦେଖିବା, ଯଦି ପୁରା ବ୍ୟବସ୍ଥା କଥା ଦେଖିବା, ତେବେ ଅଗ୍ନିଶମ ବିଭାଗ ସବୁ ପ୍ରସ୍ତୁତି ହେଇଛି ଏବଂ ସମାଗମ ମଧ୍ୟ ଲୋକଙ୍କର ଅନେକ ମାତ୍ରାରେ ହୋଇଛି। ଏବଂ ରଥ ବର୍ତ୍ତମାନ ସମୟରେ ଯେଉଁ ପରମ୍ପରା ରହିଛି, ଯେଉଁ ବିଧି ବିଧାନ ରହିଛି, ସେଇ ବିଧି ବିଧାନ ଅନୁସାରେ ରଥ ଆଗକୁ ଆଗକୁ ଆସୁଛି। ଏବଂ ଯାହା ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ପ୍ରଭୁ ଲିଙ୍ଗରାଜ ମନ୍ଦିର ପରିସରରୁ ଏବଂ କେଉଁଭଳି ଭାବରେ ଭକ୍ତଙ୍କର ସମାଗମ ହେଇଛି ଏବଂ ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରିୟ।
ସୋମନାଥ ମଧ୍ୟ ଅଛନ୍ତି। ଶିବପ୍ରସାଦ, ଆପଣ ଥାଆନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ସୋମନାଥ ଅଛନ୍ତି। ସୋମନାଥ, କେତେ ବାଟ ରଥ ଗଲା ଏବଂ ବର୍ତ୍ତମାନ ବୋଧହୁଏ କିଛି ନୀତି ସମାପନ ହେଉଛି ବା ନୀତି ସମ୍ପାଦିତ ହେଉଛି, ଯାହା ଆମେ ଚିତ୍ର ଦେଖିବାକୁ ପାଉଛେ?
ଦେଖନ୍ତୁ, ରଥଯାତ୍ରା ସମୟରେ, ରୁକୁଣା ରଥଯାତ୍ରା ସମୟରେ ଇଏ ଗୋଟେ ସ୍ୱତନ୍ତ୍ର ବିଧି, ଯୋଉ ବିଧି ବ୍ୟବସ୍ଥା କି ଆପଣ କହିପାରିବେ ଯେମିତି ପରିବାରରେ ଯେମିତି ଆମର ବନ୍ଧୁବାନ୍ଧବ ଅଛନ୍ତି, ଠିକ ସେମିତି ଯେତେବେଳେ ପ୍ରଭୁ ମଧ୍ୟ ଆସୁଛନ୍ତି, ରଥ ରୂଢ ହେଇକି ପ୍ରଭୁ ମଧ୍ୟ ଆସୁଛନ୍ତି, ଠିକ ସେମିତି ମନ୍ଦିରର ଚତୁଃପାର୍ଶ୍ୱରେ ବା ମନ୍ଦିରରୁ ମାଉସୀମା ପର୍ଯ୍ୟନ୍ତ ଯୋଉ ସବୁ ମଠ ଗୁଡ଼ିକ ଅଛି, ପ୍ରଥମେ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଶିବତୀର୍ଥ ମଠରେ ପଙ୍କ୍ତି ଭୋଗ ଲାଗୁଥିଲା। ଇଏ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଇଏ ପଙ୍କ୍ତି ଭୋଗ ବର୍ତ୍ତମାନ ଲାଗୁଛି। ଇଏ କପାଳି ମଠରେ ମଧ୍ୟ ପଙ୍କ୍ତି ଭୋଗ ଲାଗୁଛି। ଯୋଉ ପଙ୍କ୍ତି ଭୋଗ ଲାଗିବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ବିଧି, ସ୍ୱତନ୍ତ୍ର ପରମ୍ପରା ରହିଛି କି ଯେତେବେଳେ ରଥାରୂଢ ହେଇକି ଦେବୀ ଦୁର୍ଗା, ପ୍ରଭୁ ଦୋଳଗୋବିନ୍ଦ ଆସୁଛନ୍ତି, ଯେତେବେଳେ ପ୍ରଭୁ ଚନ୍ଦ୍ରଶେଖର ଆସୁଛନ୍ତି, ସେତେବେଳେ ଯୋଉ ମଠ ଗୁଡ଼ିକ ଅଛି ସେଇ ମଠ ଗୁଡ଼ିକରେ ପଙ୍କ୍ତି ଭୋଗ ଲାଗେ। କାରଣ ଏ ପଙ୍କ୍ତି ଭୋଗର ପରମ୍ପରା ପ୍ରାଚୀନ, ବହୁତ ପୁରୁଣା। ତେଣୁ ପ୍ରଥମେ ଶିବତୀର୍ଥ ମଠରେ ପାଖାପାଖି ମହାଖଳାରୁ, ରଥଖଳାରୁ 200ରୁ 250 ମିଟର ପରେ ଯୋଉ ଶିବତୀର୍ଥ ମଠ ଅଛି, ଯୋଉ ଭଗ୍ନ ଶିବତୀର୍ଥ ମଠ ଅଛି, ସେ ଶିବତୀର୍ଥ ମଠରେ ପ୍ରଥମେ ପଙ୍କ୍ତି ଭୋଗ ଲାଗିଥିଲା। ଏବଂ ବର୍ତ୍ତମାନ ଶିବତୀର୍ଥ ମଠରୁ ଆଉ 200 ମିଟର ଆଗରେ ଆପଣ ଦେଖିବେ କପାଳି ମଠରେ ବର୍ତ୍ତମାନ ପଙ୍କ୍ତି ଭୋଗ ଲାଗି ସାରିଛି। ରଥ ଠିକ କପାଳି ମଠର ସମ୍ମୁଖରେ ଅଛି। ବର୍ତ୍ତମାନ ଲାଗି ସାରିବା ପରେ ବର୍ତ୍ତମାନ ଧୀରେ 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 ରଥ ମଧ୍ୟ ଆଗକୁ ଯାଉଛି। ଇଏ ଦେଖନ୍ତୁ, ଏଇ ଯୋଉ ଅପୂର୍ବ ଦୃଶ୍ୟ, ସୁନ୍ଦର ଦୃଶ୍ୟ, ଯୋଉ ସେବାୟତ ମାନେ ଅଛନ୍ତି, କୁନି ସେବାୟତ ମାନେ ଅଛନ୍ତି, ସେମାନେ ଗାମୁଛା ହଲେଇକି ଭକ୍ତମାନଙ୍କୁ ଆଗକୁ ରଥ ଟାଣିବା ପାଇଁ ଇଏ ଗୋଟେ ସୂଚନା ଦଉଛନ୍ତି, ଇଶାରା ଦଉଛନ୍ତି। ଏବଂ ଗୋଟିଏ ପଟେ ପ୍ରଥମେ ଆପଣ ଦେଖିବେ ରଥ ସମ୍ମୁଖରେ ଡାହୁକ ଯିଏ ଅଛନ୍ତି, ସେ ମଧ୍ୟ ଡାକ ଦଉଛନ୍ତି, ଖୁବ ସୁନ୍ଦର ଭାବରେ ଡାକ ଦଉଛନ୍ତି। ଏବଂ ପଛରେ ଯୋଉ କୁନି ସେବାୟତ ମାନେ ଅଛନ୍ତି, ସେମାନେ ଗାମୁଛା ହଲେଇକି ଏ ଯୋଉ ଖୁସିର ଏ ଯୋଉ ପର୍ବ, ରୁକୁଣା ରଥରେ ଏ ଯୋଉ ଖୁସିର ପର୍ବ, ତାକୁ କିଭଳି ଭାବେ ସୁଚାରୁ ରୂପେ ପାଳନ କରାଯିବ, ଇଏ କୁନି ସେବାୟତ ମାନଙ୍କର ଗୋଟେ ଗୁଣ୍ଡୁଚି ମୂଷା ଭଳି ମଧ୍ୟ ଅବଦାନ ରହିଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଇଏ ରଥ ଗଡ଼ିବା ପଛରେ, ରଥ ଗଡ଼ିବାର ଯୋଉ ରଥ ଚକ ତଳେ ଯୋଉ ସେବାୟତ ମାନେ, ସେମାନେ ଜୀବନକୁ ଜଳାଞ୍ଜଳି ଦେଇ, ଜୀବନକୁ ପାଣି ଛଡେଇ ରଥ ମଝିରେ, ରଥ ତଳେ ଯୋଉ ସେବାୟତ ମାନେ ରଥକୁ ଆଗକୁ ନେବାରେ, ରଥର ମୋଡ଼ ବଦଳାଇବାରେ ଯୋଉମାନେ ସହାୟକ ହୁଅନ୍ତି, ସେମାନେ ହଉଛନ୍ତି ଭୋଇ ସେବାୟତ। କାରଣ ସେ ଯୋଉ ଭୋଇ ସେବାୟତଙ୍କର ଯୋଉ ସେବା, ଇଏ ଗୋଟେ ଅନନ୍ୟ ସେବା କି ସମସ୍ତେ ତ ଅନ୍ୟ ସେବାୟତ ମାନେ ଯୋଉମାନେ ଉପରେ ଅଛନ୍ତି, ଯୋଉ ଶ୍ରଦ୍ଧାଳୁ ମାନେ ଆଗରେ ଅଛନ୍ତି, ସମସ୍ତେଙ୍କର ନଜର ସେଇମାନଙ୍କ ଉପରେ ଥାଏ କି ସେମାନେ କେବଳ କେତେବେଳେ ଇସାରା ଦେବେ, ଡାହୁକ କେତେବେଳେ ଇସାରା ଦେବେ, ସେତେବେଳେ ରଥ ଆଗକୁ ହିଁ ଆଗକୁ ହିଁ ଗଡ଼ି ଗଡ଼ି ଚାଲିବ। କିନ୍ତୁ ଭୋଇ ସେବାୟତମାନେ ସେମାନଙ୍କର ଯେଉଁ ସ୍ୱତନ୍ତ୍ର ନୀତି ରହିଛି, ସେମାନଙ୍କର ଯେଉଁ ନିଷ୍ଠାପର ଭାବ ରହିଛି, ଯେଉଁ ଭାବର ସହକାରେ ଇଏ ଯେଉଁ ଗୋଟେ କଷ୍ଟକର ବ୍ୟାପାର କାମକୁ ସେ ଆଖି ବୁଜିକିରି ପ୍ରଭୁଙ୍କର ନାମ ସୁମରି, କାରଣ ଦେଖନ୍ତୁ ଇଏ ଯେଉଁ କୁଇଣ୍ଟାଲ କୁଇଣ୍ଟାଲ ରଥ ଚକ ଗଡୁଛି, ଯଦି ସାମାନ୍ୟ ଅସାବଧାନତା ହୋଇଯାଏ ତାହେଲେ କୌଣସି ଗୋଟେ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ଥାଏ। କିନ୍ତୁ ସେ ସବୁ ଦୁର୍ଘଟଣାର ଯେଉଁ ସମ୍ଭାବନାକୁ ଏଡ଼େଇ ନିଜକୁ ଠାକୁରଙ୍କ ପାଖରେ, ନିଜକୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ, ଦେବୀ ଦୁର୍ଗାଙ୍କ ପାଖରେ, ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ, ଦୋଳଗୋବିନ୍ଦଙ୍କ ପାଖରେ ସମର୍ପଣ କରି କିଭଳି ଭାବରେ ସୁରୁଖୁରୁରେ ପ୍ରଭୁଙ୍କ ରଥ ଆଗକୁ ଆଗକୁ ଗଡ଼ିବ, କିଭଳି ସୁରୁଖୁରୁରେ ପ୍ରଭୁଙ୍କ ରଥ ପ୍ରଭୁ ରାମେଶ୍ୱରଙ୍କ ପାଖରେ ପହଞ୍ଚିବ ଏବଂ ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଇଏ ତାଙ୍କର ଇଏ ସ୍ୱତନ୍ତ୍ର ନୀତି। ଯେ ଯେତେ ମଧ୍ୟ ତାଙ୍କୁ କୃତଜ୍ଞତା ଦେଲେ, ଯେତେ ମଧ୍ୟ ଧନ୍ୟବାଦ ଦେଲେ, ଯେତେ ମଧ୍ୟ ପ୍ରଶଂସା କଲେ କମ୍ ହବ, କାରଣ ତାଙ୍କର ଯେଉଁ ଅନନ୍ୟ ସେବା ରହିଛି, ଯେଉଁ ଅନନ୍ୟ ଦର୍ଶନ ରହିଛି, ତାକୁ ଯେତେ କୃତଜ୍ଞତା ଦେଲେ ମଧ୍ୟ କମ୍ ରହିବ। ଆପଣମାନେ ଦେଖନ୍ତୁ ଅନ୍ୟ ଯେଉଁ ସେବା ଗୁଡ଼ିକ ଅଛି, ଦେଖନ୍ତୁ ଆମ୍ବୁଲାନ୍ସ ସେବା ମଧ୍ୟ ଅଛି, ଜରୁରୀକାଳୀନ ସେବା ଅଛି, ଫାୟାର ସେଫ୍ଟି ଅଫିସର ମାନେ ଅଛନ୍ତି, ପୋଲିସ ବାହିନୀ ଅଛନ୍ତି, ତା ଭିତରେ ଯେଉଁ ସ୍ୱେଚ୍ଛାସେବୀ ମାନେ ଅଛନ୍ତି ସେମାନେ ମଧ୍ୟ ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ, ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ସମର୍ପଣ କରିବା ପାଇଁ, ଇଏ ଯେଉଁ ସମର୍ପଣ, ଇଏ ଯେଉଁ ଭାବ, ଇଏ ଯେଉଁ ଆବେଗ, ଇଏ ଆବେଗ ଆଜି ସ୍ପଷ୍ଟ ଭାବରେ ଜଣାପଡୁଛି।
ବିଲକୁଲ ଦୃଶ୍ୟ, ଭାବାବେଗର ଦୃଶ୍ୟ ଯେଉଁଠି ଆମେ ଦେଖୁଛେ ଭକ୍ତ ଶ୍ରଦ୍ଧାଳୁ ଏକାକାର ହେଉଛନ୍ତି ଏବଂ ଜନସମୁଦ୍ର ପାଲଟିଛି ରଥ ଦାଣ୍ଡ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସେ ବ୍ୟାକୁଳତା ଭିତରେ ରଥ ଦଉଡ଼ିକୁ ସ୍ପର୍ଶ କରି, ରଥ ଦଉଡ଼ିକୁ ଛୁଇଁ ରଥକୁ ଟାଣି ନେଉଛନ୍ତି।
କାରଣ କଥା କହିଲା ଭିତରେ ମଧ୍ୟ ଲୋକଙ୍କ ଭିତରେ।
ଆଗକୁ ଆଗକୁ ବାବା ଲିଙ୍ଗରାଜ ବଢ଼ୁଛନ୍ତି ଏବଂ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ, ଅର୍ଥାତ୍ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏ ରଥ ଟଣା ଯିବ। ପବିତ୍ର ଅଶୋକାଷ୍ଟମୀ ଏବଂ ରଥାରୂଢ଼ ହେଉଛନ୍ତି ବାବା ଲିଙ୍ଗରାଜ ଏବଂ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ ଏବଂ ଲିଙ୍ଗରାଜଙ୍କ ଏ ରଥ ଟାଣିବା ପାଇଁ ବର୍ତ୍ତମାନ ସମୟରେ ଏଭଳି କିଛି ଭିଡ଼, ଜନସମୁଦ୍ରର କଥା, ଭାବର ସୁଅ ଏବଂ ଭକ୍ତିର ସୁଅ ଆମେ ଦେଖିବାକୁ ପାଉଛେ ରଥଦାଣ୍ଡରେ। ଶିବ ପ୍ରସାଦ ମଧ୍ୟ ଆମ ସହିତ ଅଛନ୍ତି। ଶିବପ୍ରସାଦ, ତାଙ୍କ ପାଖକୁ ଯିବା, କିନ୍ତୁ ସୋମନାଥ ଆମ ସହିତ ଅଛନ୍ତି। ସୋମନାଥ, ଆଉ ଟିକେ କୁହନ୍ତୁ ତ, ଏ ଦୃଶ୍ୟକୁ ଆପଣ କେମିତି ଦେଖନ୍ତି? ବର୍ତ୍ତମାନ ସମୟରେ କେଉଁ ଜାଗାରେ ରଥ ଅଛି ଏବଂ ବାଟରେ ବାଟରେ ମଝିରେ ମଝିରେ ରଥ ରହିଯାଉଛି ଏବଂ ମଝିରେ ମଝିରେ କିଛି ନୀତି ନିୟମ ଯାହା ରହିଛି, ବିଧି ରହିଛି, ତାହା ମଧ୍ୟ ସମ୍ପାଦିତ ହେଉଛି ଏବଂ ତାରି ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଟାଣି ନେଉଛନ୍ତି ବାବାଙ୍କ ରଥକୁ।
ଦେଖନ୍ତୁ, କପାଳି ମଠରୁ ବର୍ତ୍ତମାନ ରଥ 200 ମିଟର ଆଗକୁ ଯାଇଛି ଏବଂ ମୁଁ କହି ରଖିବା ପାଇଁ ଚାହେଁ, କ୍ୟାମ୍ପ ପର୍ସନ ସୁରେଶ ଅଛନ୍ତି, ଯୋଉଠି ପ୍ରଭୁ ନିଜେ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଦେଉଳରୁ ଦିଅଁ ଓହ୍ଲେଇ ଆସିଛନ୍ତି, ଠିକ ସେମିତି ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ମଧ୍ୟ ଭକ୍ତଙ୍କୁ ଆତୁର ସହିତ ଚାହିଁ ବସିଥିଲେ କେତେବେଳେ ଦିଅଁ ଆସିବେ। କିନ୍ତୁ ବର୍ତ୍ତମାନ ମୁଁ କହିବି, କ୍ୟାମ୍ପ ପର୍ସନ ସୁରେଶ ଅଛନ୍ତି, ଇଏ ଯୋଉ ଚିତ୍ର, ଅପୂର୍ବ ଚିତ୍ରକୁ ଦେଖେଇବେ। ବର୍ତ୍ତମାନ ପ୍ରଭୁ ଇନ୍ଦ୍ର ମଧ୍ୟ ବୃଷ୍ଟି କରିବା ପାଇଁ ଆଗଭର ହେଇଛନ୍ତି ଏବଂ ମୁଁ କହିବି କ୍ୟାମ୍ପ ପର୍ସନ ସୁରେଶ ଦେଖେଇବେ, ବର୍ତ୍ତମାନ ବର୍ଷା ମଧ୍ୟ ଆସୁଛି। ପ୍ରଭୁ ଇନ୍ଦ୍ର ମଧ୍ୟ ବର୍ଷା କରିବା ପାଇଁ, ଟିକେ ଠାକୁରଙ୍କ ପାଦ ସ୍ପର୍ଶ କରିବା ପାଇଁ, ଟିକେ ବଡ଼ ଦାଣ୍ଡକୁ ଟିକେ ସ୍ପର୍ଶ କରିବା ପାଇଁ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ପ୍ରଭୁଙ୍କର କୃପା ଭିକ୍ଷା କରିବା ପାଇଁ ସେ ମଧ୍ୟ ଆକାଶରେ ମେଘମାଳ, ଅଖଣ୍ଡ ମେଘମାଳ ମଧ୍ୟ ଧୀରେ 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 ବୃଷ୍ଟି କରିବା ପାଇଁ ଆଗଭର ହେଲେଣି। ଏବଂ ଏ ଯୋଉ ଗରମ ଥିଲା, ଯୋଉ ଗୁଳୁଗୁଳି ଥିଲା, ଯେତେବେଳେ ଦିଅଁ ଯେତେବେଳେ ବାହାରି ଆସୁଥିଲେ, ଯେତେବେଳେ ଦିଅଁ ରଥକୁ ଆସିବା ପାଇଁ ବଡ଼ ଦେଉଳରୁ ଯେତେବେଳେ ବାହାରକୁ ଆସୁଥିଲେ, ସେଇ ସମୟରେ ଯୋଉ ଗରମ ଥିଲା, ଯୋଉ ଗୁଳୁଗୁଳି ଥିଲା, ଇଏ ଗରମ ଗୁଳୁଗୁଳି ଯୋଉ ହଉଥିଲା, ଭକ୍ତମାନେ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଡାକୁଥିବେ, ପ୍ରଭୁ ଆପଣଙ୍କର ରଥଯାତ୍ରା, ଆପଣ ଧାଇଁ ଆସିଛନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। ଯେତେବେଳେ ଆପଣ ଦେଖିଲେ କିଛି ସମୟ ପୂର୍ବରୁ ଜଣେ ସେବାୟତ, ଜଣେ ବରିଷ୍ଠ ସେବାୟତ, ସେମାନେ ଅସୁସ୍ଥ ହେଇଗଲେ ଗରମ ଗୁଳୁଗୁଳିରେ, ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଗଲା। ତେଣୁ ଇଏ ଆପଣ କହିପାରିବେ ଇଏ ବୋଧେ ପ୍ରଭୁଙ୍କ ନିର୍ଦ୍ଦେଶ, ଇଏ ଏକାମ୍ର କ୍ଷେତ୍ରାଧିପତି ପ୍ରଭୁ ଲିଙ୍ଗରାଜଙ୍କ ନିର୍ଦ୍ଦେଶ। ବର୍ତ୍ତମାନ ଦକ୍ଷିଣ ପଟୁ ପବନ, ସୁଲସୁଲିଆ ପବନ ଆସୁଛି, ଥଣ୍ଡା ପବନ ଆସୁଛି ଏବଂ ଆକାଶରେ ମେଘମାଳା ଅଛି, ଗରମ ନାହିଁ କି ଗୁଳୁଗୁଳି ନାହିଁ, ଖୁବ୍।
ଖୁବ୍ ସୁନ୍ଦର ଭାବରେ ରଥକୁ ଆଗକୁ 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 ଭୋଇ ସେବାୟତଙ୍କଠୁ ଆରମ୍ଭ କରି ମହାରଣା ସେବାୟତ ଯେଉଁମାନେ ରଥ ଗଡ଼ିବା ଦାୟିତ୍ୱରେ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ରଥକୁ ଆଗକୁ ଆଗକୁ ନେଇ ଚାଲିଛନ୍ତି। ଇଏ ଯେଉଁ ଅପୂର୍ବ ଦୃଶ୍ୟ, ଇଏ ଆକାଶରେ ମେଘମାଳ ଏବଂ ତଳେ ପ୍ରଭୁଙ୍କ ରୁକୁଣା ରଥ, ଇଏ ଯେଉଁ ସୁନ୍ଦର ଅନୁଭବ, ଇଏ ଯେଉଁ ଭବ୍ୟ ଅନୁଭବ, ଇଏ ଯେଉଁ ଭାବ ଆବେଗର କଥା ଆପଣ ଦେଖୁଛନ୍ତି, ଇଏ ହିଁ କେବଳ ସମ୍ଭବ ଏ ଈଶ୍ୱରୀୟ କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ, ଏକାମ୍ର କ୍ଷେତ୍ରରେ ଇଏ ହିଁ ସମ୍ଭବ। ଆପଣ ଦେଖିଥିବେ ଦୀର୍ଘ କିଛି ଦିନ ଧରିକି ଆପଣ ଦେଖିଥିବେ ଇଏ ଯେଉଁ କାଳବୈଶାଖୀର କଥା ଉଠେ, ଯେଉଁ ଅସମୟରେ ଯେଉଁ ବୃଷ୍ଟିପାତର କଥା ଉଠେ, ଆପଣ କିଛି ଦିନ ଧରି ଦେଖିବେ ଏସବୁ ନଥିଲା। କିନ୍ତୁ ଆଜି ଯେହେତୁ ପ୍ରଭୁଙ୍କର ରଥଯାତ୍ରା, ଆଜି ଯେହେତୁ ରୁକୁଣା ରଥରେ ପ୍ରଭୁ ଦୋଳଗୋବିନ୍ଦ, ମା ଦୁର୍ଗା, ପ୍ରଭୁ ଚନ୍ଦ୍ରଶେଖର ଯାଉଛନ୍ତି ମାଉସୀ ମାଙ୍କ ଘରକୁ, ପ୍ରଭୁ ରାମେଶ୍ୱରଙ୍କ ପାଖକୁ ଯାଉଛନ୍ତି। ଆପଣ ଆଉ ଗୋଟେ କଥା ମଧ୍ୟ ଜାଣନ୍ତୁ, ଯେତେବେଳେ ପ୍ରଭୁ ରାମେଶ୍ୱରଙ୍କର ପାଖରେ ଯେତେବେଳେ ରଥରେ ପ୍ରଭୁ ଚନ୍ଦ୍ରଶେଖର ପହଞ୍ଚିବେ, ଦେବୀ ଦୁର୍ଗା ପହଞ୍ଚିବେ, ପ୍ରଭୁ ଦୋଳଗୋବିନ୍ଦ ପହଞ୍ଚିବେ, ସେ ସମୟରେ ତାଙ୍କୁ ପହଣ୍ଡିରେ ଧୀରେ ଧୀରେ ନିଆଯିବ, ପ୍ରଭୁ ରାମେଶ୍ୱରଙ୍କ ପାଖକୁ ନିଆଯିବ ଏବଂ ହରି ଆଉ ହର, ହରିହରଙ୍କର ଭେଟ ହବ, ହରିହରଙ୍କର ମିଳନ ହବ। ଇଏ ଅପୂର୍ବ ଦୃଶ୍ୟ ଆପଣ ସନ୍ଧ୍ୟା ହେଲେ ଦେଖିବା ପାଇଁ ପାରିବେ, କାରଣ ଇଏ କୁହାଯାଏ ଇଏ ହେଉଛି ହରିହର କ୍ଷେତ୍ର। କାରଣ ଏଇ ଯୋଉ ନିଆରା ବିଚାର ଅଛି, ଇଏ ଯୋଉ ନିଆରା ଅନୁଭବ ଅଛି, ଇଏ କାହିଁ କେଉଁ କାଳରୁ ଇଏ ଏକାମ୍ର କ୍ଷେତ୍ରରେ ଦେଖିବା ପାଇଁ ମିଳେ। ଇଏ ହରିହରଙ୍କର କ୍ଷେତ୍ର ବୋଲି ଯୋଉ କୁହାଯାଏ, ଆଜି ହରି ଏବଂ ହରଙ୍କର ଭେଟ ହବ, ପ୍ରଭୁ ଦୋଳଗୋବିନ୍ଦ ଏବଂ ରାମେଶ୍ୱରଙ୍କର ଭେଟ ହବ। ଏବଂ ଯେଉଁ ଭେଟ ଆଳତି ଆପଣ ସେ ସମୟରେ ଦେଖିବେ, ଯେଉଁ ଭେଟ ଆଳତି କରାଯିବ, ଭେଟ ଆଳତି ଯେଉଁ କରାଯାଏ ସେ ଗୋଟେ ଅପୂର୍ବ ଦୃଶ୍ୟ, ସେ ଯେଉଁ ଆନନ୍ଦର ମୁହୂର୍ତ୍ତ, ସେ ଯେଉଁ ଖୁସିର ମୁହୂର୍ତ୍ତ, ଯେତେବେଳେ ହରିହରଙ୍କର ଭେଟ ହବ, ବର୍ଷକ ଥରେ ହରିହରଙ୍କର ଭେଟ କରାଯାଏ। ଏଇ ଅପୂର୍ବ ମୁହୂର୍ତ୍ତକୁ ତ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। ଏଇ ଦିବ୍ୟ ଅନୁଭବକୁ ଦର୍ଶନ କରିବା ପାଇଁ, ଏ ଦିବ୍ୟ ଅନୁଭବକୁ ନିଜ ଅନୁଭୂତିରେ ସାମିଲ କରିବା ପାଇଁ, ନିଜେ ଟିକେ ହରିହରଙ୍କ ଭେଟ ମଧ୍ୟରେ ନିଜର ଆଖିକୁ ପବିତ୍ର କରିବା ପାଇଁ, ମନକୁ ପବିତ୍ର କରିବା ପାଇଁ, ନିଜ ସତ୍ତାକୁ ପବିତ୍ର କରିବା ପାଇଁ ଇଏ କାହିଁ କେଉଁଠାରୁ ଇଏ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଟିକେ କୃପା ଭିକ୍ଷା କରିବା ପାଇଁ, ପ୍ରଭୁଙ୍କ ଆଶିଷ ଲାଭ କରିବା ପାଇଁ। ଏ ଯୋଉ ଅପୂର୍ବ ମୁହୂର୍ତ୍ତ ଆପଣ ଦେଖୁଛନ୍ତି, ସମ୍ମୁଖ ଭାଗରେ ଆପଣ ଦେଖୁଛନ୍ତି ଡାହୁକ କୋଭଳି ଭାବେ ବେତ ହଲେଇକି ଡାକୁଛନ୍ତି ଏବଂ ଆପଣ ପଛପଟରେ ଦେଖୁଛନ୍ତି କୁନି ସେବାୟତ ମାନେ ଆଗକୁ ସେମାନେ ନ ଯାଇପାରିଲେ ମଧ୍ୟ ସେମାନେ ପଛରେ ରହିକି ତାଙ୍କର ଗୁଣ୍ଡିଚି ମୂଷା ଭଳି ଅବଦାନ ଦଉଛନ୍ତି। ଏବଂ ଆପଣ ଦେଖ, ମୁଁ ଏ ଯୋଉ ଅନୁଭବ ହଉଛି, ଧୀରେ ଧୀରେ ଏ ଯୋଉ ସୁଲୁସୁଲିଆ ପବନ ଆସୁଛି, ଇଏ ଗୋଟେ ଆଶ୍ୱସ୍ତି, ଯୋଉ ଶ୍ରଦ୍ଧାଳୁମାନେ ଗରମରେ ସିଝୁଥିଲେ ଗୋଟେ ଆଶ୍ୱସ୍ତି ସେମାନଙ୍କ। ପ୍ରଶାସନ ତରଫରୁ ଇଏ ବ୍ୟବସ୍ଥା କରାଯାଇଥିଲା, ପାଣି ସିଞ୍ଚନ ବ୍ୟବସ୍ଥା କରାଯାଇଥିଲା, କୃତ୍ରିମ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପ୍ରଭୁ ଲିଙ୍ଗରାଜ ଦେଖିଲେ ଏ କୃତ୍ରିମ ବ୍ୟବସ୍ଥା କାହିଁକି? ଇଏ ତ ପ୍ରଭୁ ଇନ୍ଦ୍ରଦେବ ଅଛନ୍ତି, ପ୍ରଭୁ ଇନ୍ଦ୍ରଦେବଙ୍କୁ ତୁରନ୍ତ ଆଜ୍ଞା ଦେଇଛନ୍ତି। ଏବଂ ଏଠି ଇଏ ଯୋଉ ମନମୁଗ୍ଧକର ପରିବେଶ, ସନ୍ଧ୍ୟା ଆଗତ ହେବା ପାଇଁ ଯାଉଛି, ବର୍ତ୍ତମାନ ପାଖାପାଖି 5ଟା ବାଜିଲାଣି, ଆଉ କିଛି ସମୟ ପରେ ପାଖାପାଖି 6ରୁ 6:30 ଭିତରେ ସନ୍ଧ୍ୟା ଆଗମନ ହେଇଥାନ୍ତା, କିନ୍ତୁ ତା ପୂର୍ବରୁ ଧୀରେ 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 ଇଏ ଯୋଉ ମିଳୁଛି ଏବଂ ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଏ ଯୋଉ ଖାତିର କରି।
ତ ବର୍ଷାର ଆଗମନ ଏବଂ ଆକାଶରେ ମେଘମାଳାର କଥା ଆମେ ଦେଖିବାକୁ ପାଉଛେ। ପବନ ଇଏ ଆରମ୍ଭ ହୋଇଯାଇଛି ଏବଂ ୟାରି ଭିତରେ ଯେଉଁ ଗରମର କଥା ଲୋକମାନେ ଅନୁଭବ କରୁଥିଲେ ଏବଂ ଗରମରୁ ଟିକେ ସାମାନ୍ୟ ଏଠି ଆଶ୍ୱସ୍ତି ମିଳିଥିବ, କାହିଁକିନା ଆମେ ବର୍ଷାର କଥା ଆମେ ଦେଖିବାକୁ ପାଉଛେ। ଯଦିଓ ଏକାମ୍ର କ୍ଷେତ୍ରରେ ରଥଦାଣ୍ଡରେ ବର୍ତ୍ତମାନ ସମୟରେ ବର୍ଷା ହେଇନି, କିନ୍ତୁ ବର୍ଷାର ଆଗମନର କଥା ଆମେ ଦେଖିବାକୁ ପାଉଛେ। ପବନ ମଧ୍ୟ ସୁଲୁସୁଲିଆ ପବନ ହେଉଛି, ଯେମିତି ସୋମନାଥ ଆମକୁ ଚିତ୍ର କହୁଥିଲେ ଯେ ଗରମ ହେଉଥିଲା, ପାଣି ସିଞ୍ଚନର ବ୍ୟବସ୍ଥା କରାଯାଇଥିଲା, କୃତ୍ରିମ ପାଣି ସିଞ୍ଚନର କଥା ଆମେ ଦେଖିବାକୁ ପାଇଲେ। କିନ୍ତୁ ଏଠି ଇନ୍ଦ୍ର ଦେବତା ସାମ୍ନାକୁ ଆସିଲେ, ଅର୍ଥାତ୍ ଆକାଶରେ ମେଘମାଳ ଆମେ ଦେଖିବାକୁ ପାଉଛେ ଏବଂ ୟାରି ଭିତରେ ପାଗରେ ଟିକେ ପରିବର୍ତ୍ତନ ଏବଂ ଇଏ ସୁହାଇଛି ଭକ୍ତ ଶ୍ରଦ୍ଧାଳୁଙ୍କୁ, ଇଏ ଟିକେ ଆଶ୍ୱସ୍ତି ଅନୁଭବ କରିଛି, କାହିଁକିନା ଟାଣ ଖରାରେ ଯେତେବେଳେ ଜନସମୁଦ୍ର ପାଲଟିଥିଲା ରଥଦାଣ୍ଡ, ସେତେବେଳେ ଗୁଳୁଗୁଳିର କଥା ଆମେ ଦେଖିବାକୁ ପାଇଲେ ଏବଂ ଗରମର କଥା ମଧ୍ୟ, ଅନୁଭବର କଥା, ଗରମର କଥା ମଧ୍ୟ ଦେଖିବାକୁ ପାଇଲେ। କିନ୍ତୁ ଏବେ ସାମାନ୍ୟ ଆଶ୍ୱସ୍ତି ଲାଭ କରୁଥିବେ ସେଠାରେ ଉପସ୍ଥିତ ରହୁଥିବା ଭକ୍ତ ଶ୍ରଦ୍ଧାଳୁ ଏବଂ ସେବାୟତ ଭାଇମାନେ। ଏବଂ ଇଏ ଅପୂର୍ବ ଦୃଶ୍ୟ, ଏବଂ ଏ ଅପୂର୍ବ ଦୃଶ୍ୟ ଏଇଥିପାଇଁ ପବିତ୍ର ଅଶୋକାଷ୍ଟମୀ ଏବଂ ୟାରି ଭିତରେ ବାବା ରଥାରୂଢ଼ ହୋଇଛନ୍ତି ଏବଂ ରଥକୁ ଧୀରେ ଧୀରେ ଆଗକୁ ଟାଣି ନେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ। ମଝିରେ ମଝିରେ ରଥ ଅଟକୁଛି, ଯାହା ନୀତି ବିଧି ବ୍ୟବସ୍ଥା ସମ୍ପାଦିତ ହେଉଛି ତାହା ମଧ୍ୟ ଆମେ ଦେଖିପାରୁଛୁ। ମଝିରେ ମଝିରେ ବାଟରେ କେମିତି ବାବା ଅଟକି ତାଙ୍କୁ କେମିତି ଭୋଗ ଲଗାଯାଉଛି ଏବଂ ୟାରି ଭିତରେ ପାଗରେ ପରିବର୍ତ୍ତନ, ଗଛ ଡାଳ ଇଏ ହଲିଲେଣି, ୟାରି ଭିତରେ ମଧ୍ୟ ଆକାଶରେ ମେଘମାଳାର କଥା ଆପଣ ଦେଖିବାକୁ ପାଆନ୍ତି ଏବଂ ଇଏ ରଥଦାଣ୍ଡ ମଧ୍ୟ ସେଠି ଜନସମୁଦ୍ରର କଥା। ଅପୂର୍ବ ଦୃଶ୍ୟ, ଅପୂର୍ବ ଦୃଶ୍ୟ, ଭବ୍ୟତାର ଦୃଶ୍ୟ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ବର୍ତ୍ତମାନ ସମୟରେ ଯେଉଁ ବ୍ୟାକୁଳତା, ଯେଉଁ ବ୍ୟଗ୍ରତା ଆମେ ଦେଖିବାକୁ ପାଉଛେ, ରଥ ଦାଣ୍ଡରେ ସମସ୍ତେ ଏକାକାର ହେଉଛନ୍ତି, ସମସ୍ତେ ଏକ ପ୍ରାଣ ଏକ ମନରେ ମହାପ୍ରଭୁ ଲିଙ୍ଗରାଜଙ୍କ ରଥକୁ ଟାଣି ନେଉଛନ୍ତି। ଯେମିତି ପରିବେଶ ହେଉନା କାହିଁକି, ଖରା ହେଉ କି ବର୍ଷା ହେଉ, ଯେମିତି ପରିବେଶ ହେଉନା କାହିଁକି, ଭକ୍ତ ଆଜି ବାବାଙ୍କୁ ରାମେଶ୍ୱର ପର୍ଯ୍ୟନ୍ତ ଟାଣିକି ନେଇକି ଯିବେ। ଏକଥା ଭକ୍ତଙ୍କର ଜିତ୍, ଭକ୍ତଙ୍କର ଯେଉଁ ମନୋଭାବ, ଭକ୍ତଙ୍କର ଯେଉଁ ଏକାକାର କଥା ଆମେ ଦେଖିବାକୁ ପାଉଛେ ରଥଦାଣ୍ଡରେ। ଧନ୍ୟବାଦ। ଆମ ସହିତ ଥିଲେ ସୋମନାଥ ପରିଡ଼ା ଏବଂ ଶିବପ୍ରସାଦ ମହାନ୍ତି ଥିଲେ, ରଥଦାଣ୍ଡରେ ଥିଲେ ଉଭୟ ପ୍ରତିନିଧି, ଆମକୁ ଏ ସନ୍ଦର୍ଭରେ ସବିଶେଷ ସୂଚନା ଦେଉଥିଲେ।